ହାଇ ସାଙ୍ଗମାନେ, ଆଜି ମୁଁ ମଟର ପନିର ପ୍ରସ୍ତୁତ କରୁଛି। ଦେଖନ୍ତୁ, ପନିରଟାକୁ କାଟିକିରି ଭଲକି ଭାଜି ଦେଇଛି। ତାପରେ ପନିରକୁ ମୁଁ ପାଣିରେ ପକେଇଲି। ପାଣି ପକେଇକି ଏବେ ପାଣି ଟିକେ ଛାଣି ଦେଇଛି। ଏପଟେ ଆଳୁକୁ କାଟିକିରି ଆଳୁକୁ ଭଲକି ଭାଜି ଦେଇଛି। ଦେଖନ୍ତୁ, ପନିରକୁ ଭାଜି ସାରିଲା ପରେ ତାକୁ ଟିକେ ଥଣ୍ଡା ପାଣିରେ ପକେଇଦେଲି, କାହିଁକି ନା ନରମ ଟିକେ ହେବା ପାଇଁକା। ଏବେ ତେଲ ହେଲା ପକେଇଦେଲି କଡ଼େଇରେ। ତେଲ ଏବେ ଗରମ ହେଉଛି। ପିଆଜ ଟିକେ ପକେଇଦେଲି। ପିଆଜକୁ ଟିକେ ଘାଣ୍ଟି ଦେବ। ଦେଖନ୍ତୁ, ଏବେ ମୁଁ ହେଲା ଗ୍ରାଇଣ୍ଡିଙ୍ଗ କରିଛି ରସୁଣ, ବାଦାମ ଆଉ ଅଦା ଟିକେ, ଜିରା ପକେଇ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାଦାମ ମାନେ ଆପଣ ଯେଉଁ ଚିନା ବାଦାମ ନେବେ। ଏବେ ପିଆଜଟା ହେଇ ଆସିଲାଣି। ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲାଟା ଏବେ ପକେଇଦେଲି। ୟାକୁ ଭଲ ଭାବରେ ଆପଣ ଗୋଳେଇ ଦେବେ ଭଲକି, ଘାଣ୍ଟିକି ଟିକେ ଭଲକି ଗୋଳେଇବେ। ଭଲକି ଟିକେ ମସଲାକୁ ଗୋଳଉଥିବେ, ଯେମିତି ଚେଷ୍ଟା କରିବେ କି ମସଲାଟା ତଳେ ନ ଲାଗିବା ପାଇଁ। ଦେଖନ୍ତୁ, ମସଲା ମୁଁ ନେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ବି ନେଇପାରିବେ। ଦେଖନ୍ତୁ, ସବୁ ମସଲା ପକେଇଦେଲି। ଏବେ ଟିକେ ଭଲକି ଗୋଳେଇବେ, ଚେଷ୍ଟା କରିବେ ଯେମିତି ଲାଗିବନି। ଆଉ ଟିକେ ପାଣି ଦେଇଦେଉଥିବେ, ଲାଗିଲା ଟିକେ ପାଣି ଦେଇଦେଉଥିବେ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ଟମାଟୋ ଟିକେ ପକେଇଦେଲି। ଟମାଟୋ ଗ୍ରାଇଣ୍ଡିଙ୍ଗ କଲେ ତରକାରୀଟା ଟିକେ ବହଳିଆ ହେବ। ମସଲାଟାକୁ ଟିକେ ଭଲକି ଗୋଳେଇବେ ଟମାଟୋ ପକେଇ ସାରିଲା ପରେ। ମୁଁ ମଟର ଛଡ଼େଇକି ରଖିଥିଲି। ଦେଖନ୍ତୁ, ସେ ମଟରଟା ଏମିତି ପକେଇ ଦେଉଛି, କାହିଁକିନା ଏବେ ପକେଇଦେଲେ ମସଲା ସହିତ ଗୋଳେଇ ଦେଲେ କଞ୍ଚା ଆଉ ରହିବନି, ମସଲାଟା ମଟରଟାକୁ ପିଇଯିବ। ମଟରଟା ମସଲା ସାଙ୍ଗରେ ବି ହେଇଯିବ। 60% ଏବେ ଦେଖନ୍ତୁ ମଟରଟା ହେଇଗଲାଣି ଆଉ ମସଲା ବି ହେଇଗଲାଣି। ମୁଁ ଏବେ ଆଳୁକୁ ପକେଇବି, ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି। ମଟର, ହଁ, ଆପଣ ଗ୍ରୀନ୍ ମଟର ନେବେ, ଯେଉଁ ମାର୍କେଟରେ ମିଳୁଛି ଗ୍ରୀନ୍ ମଟରଟା ହିଁ ନେବେ। ଆଳୁ ପକେଇ ସାରିଲା ପରେ ତାକୁ ଟିକେ ଭଲକି ଗୋଳେଇ ଦେବେ। ଗୋଳେଇ ଦେଇକି କିଛି ସମୟ ପାଇଁ ଟିକେ ରଖିଦେବେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ପାଣି ଟିକେ ଦେଇଦେବେ। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ପନିରକୁ ଏବେ ପକେଇଦେବି, ଯେଉଁ ପନିରଟା ମୁଁ ଛାଣିକି ରଖିଥିଲି ପାଣିରେ ପକେଇକି। ଏବେ ଟିକେ ଗୋଳେଇ ଦେବା ଭଲକି। ଗୋଳେଇକିରି ଆପଣ କିଛି ସମୟ ପାଇଁକା ଛାଡ଼ିଦେବେ।
Kids with ADHD and sensory needs stay
ମୁଁ ଟିକେ ଏବେ କାଢ଼ିକି ଟିକେ ଗୋଳେଇ ଦେଉଛି, ମଝିରେ ମଝିରେ ଟିକେ ଗୋଳେଇ ଦେଇବେ। ଦେଖନ୍ତୁ, ଆପଣଙ୍କର ପନିର ମଟର ରେଡ଼ି ହେଇଗଲା। ଆମେ ଯେହେତୁ ଓଡ଼ିଆ ଲୋକ, ଆମକୁ ଟିକେ ମସଲା ମସଲି ଖାଇବାକୁ ଭଲ ଲାଗେ, ତ ଆମ ଓଡ଼ିଆ ଷ୍ଟାଇଲରେ ଏଇଟା ପନିର ମଟର ମୁଁ କରିଛି। ପନିର ମଟର କାହାକୁ ମୋ ରେସିପିଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ, ପନିର ମସଲା ଏବେ ରେଡ଼ି ହେଇଗଲା। ମଟର ପନିରଟା କେମିତି ଦେଖାଯାଉଛି? ପୁରା ଡେଲିସିୟସ୍ ଦେଖାଯାଉଛି ନା?